ପ୍ରତିଭା ହେଉଛି ଏକ ଜାତିର ପ୍ରଗତି, ପ୍ରତିଷ୍ଠା ଓ ପରିଚୟର ସର୍ବୋଚ୍ଚ ପରିମାପ। ପ୍ରତିଭା ଯେତେବେଳେ ଆଗକୁ ଆସେ, ସେତେବେଳେ ଦେଶ ଓ ସମାଜ ଏକ ଆଲୋକିତ ଭବିଷ୍ୟତ ଦିଗକୁ ଅଗ୍ରସର ହୁଏ। କିନ୍ତୁ ଏହା ଏକ ବିଡ଼ମ୍ବନାଜନକ ସତ୍ୟ ଯେ ଆଜି ମଧ୍ୟ ଆମ ସମାଜର ଅନେକ ମୂଲ୍ୟବାନ ପ୍ରତିଭା ଅଖୋଜା, ଅଲୋଡ଼ା ଓ ଅନାମଧେୟ। ଏହି ଅବହେଳିତ ପ୍ରତିଭାମାନଙ୍କୁ ଏକ ସାରସ୍ୱତ ମଞ୍ଚ ପ୍ରଦାନ କରି ସମାଜରେ ସମ୍ମାନଜନକ ପରିଚୟ ଦେବାର ଦୃଢ଼ ପ୍ରତିଶ୍ରୁତି ନେଇ ପ୍ରାୟ 8 ବର୍ଷ ତଳେ ମଧ୍ୟଶାସନ ଓ ଉତ୍ତର ଶାସନ ଗ୍ରାମର ପବିତ୍ର ମହାବୀର ପୀଠରେ ଜନ୍ମ ନେଇଥିଲା ପ୍ରତିଭା ଅନ୍ୱେଷଣ। ଦୁଇ ଜଣ ଯୁବ ସ୍ୱପ୍ନଦର୍ଶୀ, ଜଣେ ସମାଜସେବୀ ବିଭୁପ୍ରସାଦ ଦାସ ଓ ଅନ୍ୟ ଜଣେ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଏହି ମହାନ ପ୍ରୟାସର ପ୍ରମୁଖ କର୍ଣ୍ଣଧାର ଥିଲେ। ଆଜି ପ୍ରତିଭା ଅନ୍ୱେଷଣ କେବଳ ଏକ ସଂସ୍ଥା ନୁହେଁ, ବରଂ ଏକ ବିରାଟ ପରିବାରର କଳେବର। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ 3 ଦିନ ଧରି ଆୟୋଜିତ ପ୍ରତିଭା ମହୋତ୍ସବ ଗୀତ, ନୃତ୍ୟ, ବକ୍ତୃତା ପଠନ, ଗଣିତ ଖେଳ, ସାଧାରଣ ଜ୍ଞାନ, ଝୋଟି, ମୁରୁଜ ଓ ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଦର୍ଶକମାନଙ୍କୁ ମନୋରଞ୍ଜନ ସହ ମେଧାର ସାକ୍ଷାତକାର ଦେଇଥାଏ। 2025 ମସିହାରେ ପ୍ରାୟ 300ରୁ ଅଧିକ ପ୍ରତିଯୋଗୀ ଏହି ମହୋତ୍ସବରେ ଭାଗ ନେଇଥିବା ଏହାର ଗାରିମା ଗୌରବର ସ୍ପଷ୍ଟ ପ୍ରମାଣ। ପୂଜ୍ୟପୂଜାର ପରମ୍ପରା ପ୍ରତିଭା ଅନ୍ୱେଷଣର ଏକ ବିଶେଷ ଆକର୍ଷଣ। କଳା, ସାହିତ୍ୟ, ଶିକ୍ଷକତା ଓ ସମାଜସେବା କ୍ଷେତ୍ରରେ ଗୌରବପ୍ରାପ୍ତ ଅନେକ ବ୍ୟକ୍ତିତ୍ୱଙ୍କୁ ଏହି ମଞ୍ଚ ସମ୍ମାନର ସହିତ କୋଳେଇ ନେଇଛି। 2025 ମସିହାରେ ଇଞ୍ଜିନିୟର ଜନ୍ମେଜୟ ପଣ୍ଡା, ସୁନାମଧନ୍ୟ କଣ୍ଠଶିଳ୍ପୀ ସୁପ୍ରିୟା ଦାସ ଓ ଡାକ୍ତରୀ ଛାତ୍ରୀ ସୁଶ୍ରୀ ଶତପଥୀ, ଏହି ତିନି ଜଣ ବିଶେଷ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ସଂସ୍ଥାର କର୍ମକର୍ତ୍ତାମାନେ ସମାଜରୁ ବ୍ୟାପକ ପ୍ରଶଂସା ସାଉଁଟିଛନ୍ତି। ଭବିଷ୍ୟତରେ ଆର୍ଥିକ ଭାବେ ଅନଗ୍ରସର କିନ୍ତୁ ମେଧାବୀ ଶିଶୁମାନଙ୍କର ଶିକ୍ଷା ଦାୟିତ୍ୱ ନେବା ପାଇଁ ଦୃଢ଼ ବିଶ୍ୱାସ ଓ ଆଶ୍ୱାସନା ଦେଇଛନ୍ତି ସଂସ୍ଥାର ସ୍ଥାୟୀ ସମ୍ପାଦକ ବିଶ୍ୱରଞ୍ଜନ ଦାସ, ଯାହା ପ୍ରତିଭା ଅନ୍ୱେଷଣର ସାମାଜିକ ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରେ।
ଅନୁଶାସିତ ଜୀବନ, ସଂଯମୀ ଆଚରଣ ଓ ଉଚ୍ଚ ଚରିତ୍ରବୋଧରେ କଳାକୁ ତପସ୍ୟାର ମର୍ଯ୍ୟାଦା ଦେଇଥିବା ଏକ ମେଧାବୀ, ଶୃଙ୍ଖଳିତ ଓ ଚରିତ୍ରବାନ କଣ୍ଠଶିଳ୍ପୀ କୁମାରୀ ସୁପ୍ରିୟା ଦାସଙ୍କୁ ଆମର ଗଭୀର ସମ୍ମାନ, ଭାବବିହ୍ୱଳ। ଶ୍ରଦ୍ଧେୟା ସୁପ୍ରିୟା, ଆଜିର ଏହି ଭାବଗଭୀର ଗୌରବମୟ ଅବସରରେ ନିଜର କଣ୍ଠ ସାଧନା, ଅନୁଶାସିତ ଜୀବନ, ସଂଯମୀ ଆଚରଣ ଓ ଉଚ୍ଚ ଚରିତ୍ରବୋଧରେ କଳାକୁ ତପସ୍ୟାର ମର୍ଯ୍ୟାଦା ଦେଇଥିବା ଏକ ମେଧାବୀ, ଶୃଙ୍ଖଳିତ ଓ ଚରିତ୍ରବାନ କଣ୍ଠଶିଳ୍ପୀ କୁମାରୀ ସୁପ୍ରିୟା ଦାସଙ୍କୁ ଆମର ଗଭୀର ସମ୍ମାନ, ଭାବବିହ୍ୱଳ ଅଭିନନ୍ଦନ ଓ ଅସୀମ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କ କଣ୍ଠ କେବଳ ସ୍ୱର ଓ ତାଳର ସମନ୍ୱୟ ନୁହେଁ, ଏହା ଏକ ସଂସ୍କାରିତ ଆତ୍ମାର ଉଚ୍ଚାରଣ, ଏକ ସଂଯମୀ ଚରିତ୍ରର ନିର୍ମଳ ପ୍ରତିଧ୍ୱନି। ଦୀର୍ଘ ଦିନର ସାଧନା, ନୀରବ ତ୍ୟାଗ ଓ ଶୃଙ୍ଖଳିତ ଜୀବନର ଫଳ ରୂପେ ଆପଣଙ୍କ କଣ୍ଠ ନିଃସୃତ ସ୍ୱର ମନକୁ ଶାନ୍ତ କରେ, ହୃଦୟକୁ ପବିତ୍ର କରେ ଓ ଆତ୍ମାକୁ ଉଦ୍ଦୀପିତ କରେ। ମେଧା ଓ ସଂଯମର ସୁସମ୍ମିଳନ ଆପଣଙ୍କ କଳାକୁ ଦୀର୍ଘାୟୁ କରିଛି। ଆମର ଯୋଉ ବିଶେଷ ପ୍ରତିଭା ଦଉ ସାରସ୍ୱତ ସମ୍ମାନ, କାଲି ଓଡ଼ିଶାର ସବୁଯାକ ପେପରରେ ଯାହା ନାଁ ବାହାରିବ, ସିଏ ହେଉଛନ୍ତି ଜନ୍ମଜୟ ପଣ୍ଡା, ସୁପ୍ରିୟା ଦାସ। ତେଣୁକରି ମୋତେ ବିଭୁମାନେ ଦାୟିତ୍ୱଟି ଦିଅନ୍ତି, ମୁଁ ବାଛେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁପ୍ରିୟା ଦାସ। ସର୍ବପ୍ରଥମେ ଏ ମାଟିକୁ ପ୍ରଣାମ କରୁଛି, ଆଦିକବି ସାରଳା ଦାସଙ୍କ ମାଟି, ମା ଶାରଳାଙ୍କ ମାଟି। ଆଜି ଏଠି ଉପସ୍ଥିତ ମୋର ସମସ୍ତ ଗୁରୁ ଗୁରୁଜନ, ମୋର ଗୁରୁ, ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ପିତାମାତା ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ମୁଁ ଲୋଡ଼ୁଛି। ଭାଗ୍ୟରେ ଥିଲେ ମାଟିକୁ ଆସିବାର ସୁଯୋଗ ମିଳେ। ମୁଁ ଜଗତସିଂହପୁରରେ ଅନେକ ଥର ପାରାଦୀପରେ, କୁଜଙ୍ଗରେ କଳା ପରିବେଷଣ କରିବାର ସୁଯୋଗ ପାଇଛି, ଅର୍ବାନ ଏରିଆରେ ପାଇଛି, ବଟ୍ ଆଜି ରୁରାଲ ଏରିଆକୁ ଆସିକି ଦେଖୁଛି ପ୍ରକୃତରେ ଜଗତସିଂହପୁର ଜିଲ୍ଲାକୁ କ'ଣ ପାଇଁ କଳାର ମାଟି କୁହାଯାଏ। ପ୍ରକୃତରେ ସରସ୍ୱତୀଙ୍କର, ମା ଶାରଳାଙ୍କ ଆଶୀର୍ବାଦ ଏଠି ପ୍ରତ୍ୟେକଟି ପିଲା ଭିତରେ ଅଛି। ଛୋଟ ଛୋଟ ପିଲା, 1 ବର୍ଷ ଅଛି, ଚାଲି ଜଷ୍ଟ ଶିଖୁଛନ୍ତି, ତାଳ ଜ୍ଞାନ ସେମାନଙ୍କର ରହିଛି। ପ୍ରତ୍ୟେକଟି ଗାର୍ଡିଆନ, ପ୍ରତ୍ୟେକଟି ଅଭିଭାବକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କଳା ପ୍ରେମୀ, କଳାକୁ ସମ୍ମାନ କରନ୍ତି ଏଥିସହିତ, ଯୋଉଟାକି ସବୁଠୁ ବଡ଼ ଜିନିଷ। ତେଣୁ ଏଠି ଉପସ୍ଥିତ ସମସ୍ତେ ନିଜ ନିଜ ପାଇଁ ଆଗେ ଗୋଟେ ଜୋରଦାର କରତାଳି ଦେବେ, କାରଣ ଏଭଳି ସ୍ଥାପତ୍ୟ, ଏଭଳି ଆଭିମୁଖ୍ୟ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେନି। ଏବଂ ମୋର ଭାଗ୍ୟ କି ମୋ ଗୁରୁ ଆଜି ମୋତେ ଏଇଠିକି ଡାକିଛନ୍ତି।
ମାନନୀୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ ସାର୍, ଅଶେଷ ଅଶେଷ କୃତଜ୍ଞତା। ଏବଂ ଆଜି ଯେତେ ବି ମଞ୍ଚରେ କିମ୍ବା ଓଡ଼ିଶାର ଯେଉଁ ବି ଜାଗାରେ କିମ୍ବା ଭାରତର କିଛି ପ୍ରମୁଖ ସ୍ଥାନରେ ଈଶ୍ୱରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଯଦି ମୁଁ ପାଇଛି କଳା ପରିବେଷଣ କରିବାର ସୁଯୋଗ, ଯେତେ ଜାଗା ବି ଯାଇଛି, ଆଜି ପ୍ରକୃତରେ ଗୋଟେ ଏଭଳି ସମାରୋହକୁ ମୁଁ ଆଜି ପହଞ୍ଚିଛି। ପହଞ୍ଚିବା ପୂର୍ବରୁ ସାର୍ କହିଲେ, "ସୁପ୍ରିୟା, ତୁ ଗୀତ ଗାଇବୁ, କିନ୍ତୁ ମଞ୍ଚ ହୁଏତ ଛୋଟ ହେଇପାରେ, କିନ୍ତୁ ଯେହେତୁ ମୋ ମଞ୍ଚ, ତ ତୁ ଆସିବୁ ନିଶ୍ଚୟ।" ପ୍ରଥମ କଥା ହେଉଛି, ଦୁନିଆର ସବୁଠୁ ବଡ଼ ଜାଗା ହେଉଛି ଗୁରୁଙ୍କ ଜାଗା। ଯୋଉଠି ଗୁରୁ ପାଦ ଥୋଇ ଦିଅନ୍ତି, ସେ ଜାଗା ସବୁଠାରୁ ବଡ଼ ହେଇଯାଏ। ପୁଣି ଏ ମଞ୍ଚକୁ ତ ମୋ ଗୁରୁ ନିଜେ ବନେଇଛନ୍ତି। ସେ ନିଜେ ଈଶ୍ୱରଙ୍କ ଆଶୀର୍ବାଦରେ ଯୋଉ ଯୋଉ ଜାଗାରେ ମୋତେ ସମ୍ମାନିତ କରାଯାଇଛି କିମ୍ବା ଆଗକୁ କେବେ ହେବି କ'ଣ ହେବି ମୁଁ ଜାଣିନି, କିନ୍ତୁ ଏଇ ମଞ୍ଚରେ ସମ୍ମାନିତ ହେବା ଗୋଟେ ବ୍ୟତିକ୍ରମ, କିଛି ନୂଆ ଜିନିଷ ଏଠି ଅଛି। ଆଜି ଯୋଉଠି ବି ମାନପତ୍ର ଦିଆଯାଏ, ଆମେ କ'ଣ କରିଛନ୍ତି, ଆମର ଆଚିଭମେଣ୍ଟସ୍ କ'ଣ ଅଛି, ଆମେ କ'ଣ କରିଛନ୍ତି, ତାକୁ ନେଇକି ଦିଆଯାଏ। କିନ୍ତୁ ଏ ମାନପତ୍ର ଆମର ଆଚିଭମେଣ୍ଟସକୁ ନେଇକି ହେଇନି କି ଆମେ କ'ଣ କ'ଣ ପାଇଛୁ କିମ୍ବା ଆମର ଆକ୍ଚୁଆଲ ଅରିଜିନାଲିଟି କ'ଣ କିମ୍ବା ଆମର ଡିଗ୍ନିଟି କ'ଣ। ଇଏ ହେଉଛି ଗୋଟେ ପ୍ରତିଜ୍ଞା ପତ୍ର। ଆକୁ ପଢ଼ିବା ଦ୍ୱାରା ଯଦି ଆଜି ଆମେ ପାଇଛୁ କୋଉ ବି ଗୋଟେ କଳା ପାଇଁ କିମ୍ବା କୌଣସି ଗୋଟେ ଜିନିଷରେ ଆମେ ଯଦି ଟିକେ ସକ୍ସେସ୍ ଛୋଟ ମୋଟ କିଛି ପାଇଛୁ, ତା ପାଇଁ ଯଦି ସାର୍ ତାଙ୍କର ଗୋଟେ ଭଲ ଷ୍ଟୁଡେଣ୍ଟ ଭାବିକି ଦେଇଛନ୍ତି, କିନ୍ତୁ ଇଏ ଗୋଟେ ପ୍ରତିଜ୍ଞା ପତ୍ର, ଯାହାକି ଗୋଟେ ପିଲାକୁ ଆଗକୁ ବଢ଼େଇବାକୁ, ଗୋଟେ ସମାଜର ଆଦର୍ଶ ହେବା ପାଇଁକି ଶିଖେଇବ। ପ୍ରତ୍ୟେକ ଦିନ ସେ ମାନପତ୍ରକୁ ପଢ଼ିବା ଦରକାର। ଯୋଉ ତିନି ଜଣ ପାଇଲେ କିମ୍ବା ଆର ଯୋଉ ଗତ ବର୍ଷର ଯୋଉ ଯୋଉ ପିଲା ପାଇଛନ୍ତି, ମୁଁ ସାର୍ଙ୍କୁ କହିଲି, ଏ କଥାଟା କହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତିଭା ଅନ୍ୱେଷଣର ବୋଧେ ଏଇଟା ହିଁ ମେନ୍ ମୋଟୋ, ଯୋଉଟାକି ମୁଁ ସାର୍ଙ୍କୁ କହିଲି କି ସାର୍, ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ମାନପତ୍ର ଦେଉଛନ୍ତି? ମୁଁ ତ କିଛି କରିନି। କେତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ମୁଁ ତ ଛୋଟ artist, All India Radio singer, ଟିଭିରେ ଗାଉଛି କିମ୍ବା ପ୍ଲେବ୍ୟାକ୍ କରୁଛି, ମୁଁ ତ କିଛି କରିନି ଆଉ ପଢୁଛି ବି। ସାର୍ କହିଲେ, ତୋତେ କିଏ କହିଲେ ଯେ କରିଲେ ହିଁ ଦିଆଯିବ ବୋଲି? ମତେ କହିଲେ, ଜନ୍ମେଜୟ ପଣ୍ଡା ବି ଏ କଥା ମତେ କହିଲେ। ମୁଁ ତା ସହିତ ଝଗଡ଼ା କରିଛି ଆଜି କି ସାର୍, ମୁଁ ତ କିଛି କରିନି। ତ ଆମେ କିଛି କରିନୁ, ଗୋଟେ କୋଉଠି ଗୋଟେ ଛୋଟ ସମ୍ଭାବନାଟେ ସାର୍ ଆମକୁ ଆମ ଭିତରେ ଦେଖିଛନ୍ତି ଯେ ଆମେ ତାଙ୍କ ପିଲା, ଏ ପିଲାଟା କିଛି ଗୋଟେ କରିବ। ସେଇ ଯୋଉ ପ୍ରତିଜ୍ଞା ପତ୍ର ଆମକୁ ଗୋଟେ ପଢେଇଛନ୍ତି କି ପିଲାଟା ଭଲ ଅଛି, ଇଏ ଭବିଷ୍ୟତରେ ବାଟ ବୁଡ଼ି ନଯାଉ, ତାଙ୍କ ଦ୍ୱାରା କେମିତି ଗୋଟେ ଭଲ ଜିନିଷ ହଉ, ଆଗକୁ ଭଲ ଜିନିଷ ଆସୁ। କାହିଁକିନା ସକ୍ସେସଫୁଲ ଲୋକମାନଙ୍କୁ ଆମେ ଦେଖୁଛୁ, କରିୟରର ପିକ୍ରେ ସେମାନେ କେମିତି ତାଙ୍କ ଡିଜାଷ୍ଟର ଆମେ ମାନେ ଦେଖୁଛୁ। ସେଠି ଆମେ ମାନେ ଡିସଆପଏଣ୍ଟେଡ ହଉଛୁ କି ଭାବୁଛେ ଏତେ ବଡ଼ ପାଠ ପଢିଥିଲା କି ଏତେ ବଡ଼ ଆର୍ଟିଷ୍ଟ, କ'ଣ ଇଏ ତ ଇଏ ହଉଛି। ତେଣୁ ସେଇଟା କେବେ ନ ହେଇଯାଉ। ଏ ପ୍ରତିଜ୍ଞା ପତ୍ର ମାନପତ୍ର ନୁହେଁ, ପ୍ରତିଜ୍ଞା ପତ୍ର ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆଜି ଏ ମଞ୍ଚରେ ଆମେ ପାଇଲୁ। ଏବଂ ପ୍ରତ୍ୟେକ ଦିନ ଆମେ ଆକୁ ପଢ଼ିବୁ ଏବଂ ଆକୁ ନିଜର ଚରିତ୍ରରେ, ନିଜର ବ୍ୟକ୍ତିତ୍ୱରେ ଯେତେବେଳେ ଫୁଟେଇ ସମାଜକୁ ଆମେ ଦେବୁ, ତାହା ହିଁ ହେବ ମୋ ଗୁରୁଙ୍କ ପାଖରେ ମୋର ଗୁରୁ ଦକ୍ଷିଣା।
କାର୍ଯ୍ୟକ୍ରମ ଏକ ନିଆରା ପ୍ରୟାସ। ଆମେ ଯେତେବେଳେ ପିଲାବେଳେ ଏପରି ସୁଯୋଗ ମଞ୍ଚ ପାଉନଥିଲୁ। ମୋ ମନରେ ବି ଥିଲା ପିଲାଦିନେ ମୁଁ ଜଣେ ଭଲ ସଙ୍ଗୀତଜ୍ଞ ହେବି ବୋଲି, ସଙ୍ଗୀତ ଜଗତରେ ପରିଚୟ ସୃଷ୍ଟି କରିବି ବୋଲି। କିନ୍ତୁ ସେତେବେଳେ ଗ୍ରାମାଞ୍ଚଳରେ ଏପରି ପ୍ରକାର ସୁବିଧା ନଥିଲା ଶିଖିବା ପାଇଁ। ତେଣୁ ମୋ ମନରେ ସବୁବେଳେ ଥିଲା, ମୁଁ ଯଦି କରିପାରିଲି ନାହିଁ, ମୋ ପିଲାମାନଙ୍କୁ କେମିତି ତିଆରି କରିବି। ଆଉ ସେଇ ପ୍ରୟାସକୁ ସାକାର ରୂପ ଦେଲେ ମୋର ସମ୍ପାଦକ ଅଛନ୍ତି ଯିଏ ବିଶ୍ୱରଞ୍ଜନ ସାର୍। ବିଶ୍ୱରଞ୍ଜନ ସାର୍ କହିଲେ, ଭାଇନା, ମୁଁ ଏମିତି ଗୋଟେ ଅତିଥି ଥିଲି, ଆଉ ଏମିତି ଏମିତିଆ କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳରେ କଲେ କେମିତି ହୁଅନ୍ତା? ସେଇଦିନଠୁ ଚାଲିଛି, ଆଜି ଅଷ୍ଟମ ବର୍ଷରେ ପହଞ୍ଚି।
କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା? ସମ୍ପାଦକ ବିଶ୍ୱରଞ୍ଜନ ଦାସ। ଆଜି ପାଖାପାଖି ଆମେ 10-12ଟି ବିଭାଗରେ କାର୍ଯ୍ୟକ୍ରମ କରିଥିଲୁ। ନୃତ୍ୟ ଥିଲା, ଚିତ୍ରାଙ୍କନ ଥିଲା, ଝୋଟି ଥିଲା, ମୁରୁଜ ଥିଲା, ଡିବେଟ୍ ଥିଲା, ମ୍ୟୁଜିକ୍ ଚେୟାର ଥିଲା। ପାଖାପାଖି ଆମ ବ୍ଲକରୁ, ବ୍ଲକ ବାହାରୁ, ଏମିତିକି ଜିଲ୍ଲା ବାହାରୁ ବହୁତ ସଂଖ୍ୟାରେ ପ୍ରତିଯୋଗୀ ଆସିଥିଲେ। ପାଖାପାଖି ଆଜି 300ରୁ 400 ପ୍ରତିଯୋଗୀ ଆସିଥିଲେ। ଏବଂ ଆମ ସନ୍ଧ୍ୟାବେଳେ ମଧ୍ୟ ବହୁତ ଗୁଡ଼ିଏ ପ୍ରତିଯୋଗିତା, ମାନେ ଆମର ଅଞ୍ଚଳର କିଛି ସମ୍ବର୍ଦ୍ଧିତ ପ୍ରତିଭାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିସାରିଛୁ। ଏଇଟା ଆମର ଅଷ୍ଟମ ବର୍ଷରେ ପଡ଼ିଛି। ଆର ବର୍ଷ ଆହୁରି ରାଜ୍ୟସ୍ତରରେ କରିବୁ ବୋଲି ଆମର ଯୋଜନା ରଖିଛୁ।
ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏଠାରେ କେବଳ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ନୁହେଁ, ବରଂ କୁନାକୁନି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଖୋଜି ବାହାର କରିବା ଏବଂ ତାକୁ ଆଗକୁ ବଢ଼ିବା ପାଇଁ ସାହସ ଯୋଗାଇବା, ଏ କ୍ଷେତ୍ରରେ ତାଙ୍କର ଯେଉଁ ଉଦ୍ୟମ ରହିଛି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଏଥିପାଇଁ ମୁଁ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ମୁଁ ସେଥିପାଇଁ ମୋର ପିତାମାତା, ମୋର ଗୁରୁଜୀ ଗୁରୁମା, ତ୍ରିଦେବ ସାର୍ ଏବଂ ତାଙ୍କ ପରିବାର, ସମ୍ପୂର୍ଣ୍ଣ ଟେଟ୍ରାହେଡ୍ରନ୍ ଅନୁଷ୍ଠାନ, ମୋର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରାଧ୍ୟାପିକାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ବିଶେଷ କରି ବିଶ୍ୱ ସାର୍, ଯିଏ ମୋତେ ଶିଖେଇଛନ୍ତି ଜୀବନର ଅର୍ଥ କ'ଣ, ଯାହାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଗୋଟେ ଜୀବନ ବଞ୍ଚିବା ପାଇଁ ଚାହିଁଛି ଏବଂ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛି, ମୁଁ ତାଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଏମାନଙ୍କ ସମସ୍ତଙ୍କ ନିକଟରେ ମୁଁ ଚିରଋଣୀ। ତାଙ୍କ ଯୋଗୁଁ ହିଁ ମୁଁ ଏଠାରେ ପହଞ୍ଚି ପାରିଛି।
ଆପଣ କେତେ ଖୁସି ଅଛନ୍ତି ସମ୍ମାନିତ ହୋଇ? ବହୁତ
ମୋର ଗୁରୁ, ଯିଏ ମୋତେ ବହି ବାହାରେ ଅନେକ କିଛି ଜିନିଷ ଶିଖେଇଛନ୍ତି, ଯିଏ ମୋତେ ଶିଖେଇଛନ୍ତି ଜୀବନର ଅର୍ଥ କ'ଣ, ଯିଏ ମୋତେ ଶିଖେଇଛନ୍ତି ଯେ ଦର୍ଶନ କ'ଣ, ଯିଏ ମୋତେ ଗୀତା ଜ୍ଞାନ ଦେଇଛନ୍ତି, ସେଭଳି ଜଣେ ମଣିଷଙ୍କ ହାତରେ ମୁଁ ଆଜି ସମ୍ମାନିତ ହେଇଛି। ୟାଠୁ ବଡ଼ ଖୁସିର ଖବର ମୋ ପାଇଁ କିଛି ନାହିଁ।
ଆପଣ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସମ୍ମାନିତ ହୋଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁରରେ ପ୍ରତିଭା ଅନ୍ୱେଷଣରେ ସମ୍ମାନିତ କରାଯାଇଛି। ଏ ମଞ୍ଚରେ ଆପଣଙ୍କୁ ସମ୍ମାନିତ କରାଯାଇଛି। ଆପଣ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁପ୍ରିୟା ଦାସ। ସର୍ବପ୍ରଥମେ ଏ ମାଟିକୁ ପ୍ରଣାମ ଜଣାଉଛି। ଏଇ ପବିତ୍ର ମାଟି, କଳାର ମାଟିରେ ଆଜି ମୁଁ ପହଞ୍ଚି ମୋର କଳା ପରିବେଷଣ କରିପାରୁଛି, ଭାଗ୍ୟ ବୋଲି ମୁଁ ମନେ କରେ। ସମ୍ମାନିତ ହେବା, କଳା ପରିବେଷଣ କରିବା ଅନେକ ଜାଗାରେ ମିଳେ, କିନ୍ତୁ ଆଜି ମୋର ଗୁରୁ ମୋ ସହିତ ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ ସାର୍, ଯିଏକି ପ୍ରତିଭା ଅନ୍ୱେଷଣ ଏହି କାର୍ଯ୍ୟକ୍ରମର ସମ୍ପାଦକ ଅଟନ୍ତି। ତାଙ୍କର ଚରଣ କମଳରେ ଆଜିର ଏହି ଅନୁଷ୍ଠାନ, ତାଙ୍କ ନିର୍ମିତ ଅନୁଷ୍ଠାନରେ ମୋତେ ଆଜି ସମ୍ମାନିତ କରାଯାଇଛି କଳା ଉତ୍କର୍ଷ ସମ୍ମାନ 2025, ଯେଉଁଥିପାଇଁ କି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠି ଆସି ମୁଁ ଜାଣିଲି ଯେ ଜଗତସିଂହପୁରକୁ କଳାର ମାଟି କୁହାଯାଏ, କିନ୍ତୁ ପ୍ରକୃତରେ ଏଠି ଗାଁର କୋଣ ଅନୁକୋଣରେ ଛୋଟରୁ ଅତି ଛୋଟ ପିଲାମାନେ ବି କଳାକୁ କେତେ ଭଲ ପାଆନ୍ତି ଏବଂ ସେମାନେ କଳାକାର ମଧ୍ୟ। ମୁଁ ଗୋଟେ ବର୍ଷକର ପିଲାଙ୍କୁ ଦେଖିଲି, ଯେଉଁମାନେ ଚାଲି ବି ଶିଖିନାହାନ୍ତି, ନୂଆ ନୂଆ ଚାଲୁଛନ୍ତି, କିନ୍ତୁ ତାଳର ତାଳେ ତାଳେ ଲୟରେ ତାଙ୍କର ଲୟ ଜ୍ଞାନ ଅଛି, ତାଳ ଜ୍ଞାନ ଅଛି, ସ୍ୱର ଜ୍ଞାନ ଅଛି, ଯାହାକି ସାଧାରଣତଃ ଅଲଗା ଜାଗାରେ ଦେଖିବାକୁ ମିଳେନି। ଏଠି ପ୍ରତ୍ୟେକଟି ଲୋକ ଜ୍ଞାନୀ, ଗୁଣୀ, କଳାପ୍ରେମୀ ଏବଂ କଳାକୁ ସମ୍ମାନ ଜଣାନ୍ତି, ପ୍ରତିଭାକୁ ସମ୍ମାନ ଜଣାନ୍ତି। ଆଶା କରିକି ଏହି ପବିତ୍ର ମାଟିରେ, ଆଦିକବି ସାରଳା ଦାସଙ୍କ ମାଟିରେ, ମା ଶାରଳାଙ୍କ ମାଟିରେ, ମା ସରସ୍ୱତୀଙ୍କର ଏହି ଭୂମିରେ, ଏହି ଆଦ୍ୟ ଭୂମିରେ ଯେଉଁ ଯେଉଁମାନେ ବି ଅଛନ୍ତି ଏବଂ ଏହି ଆଭିମୁଖ୍ୟ ନେଇକି ଯେଉଁ ପ୍ରତିଭା ଅନ୍ୱେଷଣ ମହାବୀର ହନୁମାନଜୀଙ୍କ ପାଖରେ ଯେଉଁମାନେ ଆରମ୍ଭ କରିଛନ୍ତି, ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏମିତି ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ମିଳୁଥାଉ ଏବଂ ସେମାନେ ଲୋକଲୋଚନକୁ ଆସୁଥାଉ।
ଏଇ ପ୍ରତିଭା ଅନ୍ୱେଷଣ ଦୀର୍ଘ 8 ବର୍ଷ ହେଲାଣି ଚାଲୁଛି। ଆଉ ବହୁତ କୁନା କୁନି ଛୋଟ ପିଲା, ଆଗରୁ ବି ବଡ଼ ବଡ଼ ପିଲାଙ୍କୁ ବି ନେଇକିରି ହେଉଥିଲା ଏଇଟା। ଆଉ ଯେତେ ଯେଉଁଠି ଅଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ଆମର ସଭାପତି ଅଛନ୍ତି ବିଭୁ ଦାସ ଆଉ ସମ୍ପାଦକ ମୁନା ବାବୁ, ସିଏ ତାଙ୍କ ସହଯୋଗରେ ବହୁତ ମାନେ ପିଲା ଆସୁଛନ୍ତି, ବହୁତ ସମ୍ମାନିତ ବି ହେଉଛନ୍ତି। ଯେତେ ଯେଉଁଠି ଯେଉଁ ପ୍ରତିଭା ରହିଗଲେ, ସେମାନେ ଆସିକିରି ତାଙ୍କୁ ବି ସମ୍ମାନିତ କରାହେଉଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି। ଆଉ ଏ ଅଞ୍ଚଳରେ ଗୋଟେ ଏଇ ଟାଇପ୍ର ଜିନିଷ ହେଉଛି ଯେ ସମସ୍ତେ ବି ଖୁସି ଅଛନ୍ତି ଏ ପାଇଁ। ଏ ଅଞ୍ଚଳରେ ଯେଉଁ ଜିନିଷଟି ହେଉଛି, ଯେଉଁ ପ୍ରତିଭା ଅନ୍ୱେଷଣ, ତାପରେ ଆଗକୁ ଆଗକୁ ସମସ୍ତଙ୍କ ସହଯୋଗ ରହିଲେ ଆହୁରି କିଛି କିଛି।
ଜଗତସିଂହପୁର ବ୍ୟୁରୋ ଅଙ୍କିତାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।